ଢେଙ୍କାନାଳ ଶକ୍ତି ସୁଗାର ମିଲ୍ସରେ ସନ୍ଦେହଜନକ ମୃତ୍ୟୁ। କମ୍ପାନୀ ଆଗରେ ଚାଲିଗଲା ତିନି ତିନିଟି ଜୀବନ। ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଲକଡାଉନ ଯୋଗୁଁ ଶକ୍ତି ସୁଗାର ମିଲ୍ସକୁ ସ୍ପିରିଟ୍ ନେବାକୁ ଆସି ଚାରୋଟି ଟ୍ୟାଙ୍କର ଅଟକି ରହିଥିଲା। ଯେଉଁମାନେ ଖୋର୍ଦ୍ଧା ଫେରି ନପାରିବାରୁ ରାସ୍ତା କଡ଼ରେ ହିଁ ରୋଷେଇ କରି ଖାଉଥିଲେ। ତେବେ ଗତକାଲି ରାତିରେ ଖାଇସାରିବା ପରେ ମୃଦୁଳା ଭାରତୀ, ହରିରାମ ଭାରତୀ ଓ ଦିଲ୍ଲୀପ ଭାରତୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ହସ୍ପିଟାଲ ନେବାକୁ ବାହାରିଥିଲେ ଅନ୍ୟ ଜଣେ ଡ୍ରାଇଭର। ହେଲେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣକୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି।
ଏମାନେ ଏଠି ପ୍ରାୟ 13 ତାରିଖରୁ ସବୁ ଟ୍ରକ୍ ଗୁଡ଼ାକ ଏଠି ସବୁ ଠିଆ ହେଇଛି ଶକ୍ତି ସୁଗାର ଆଗରେ। ଏମାନେ ଏଠୁ ସ୍ପିରିଟ୍ ନେଇକି ଖୋର୍ଦ୍ଧା ଯାଆନ୍ତି। 5ଟି ଟ୍ରକ୍ ଏଠି ଠିଆ ହେଇଥିଲା। ତା ଭିତରୁ ଗୋଟିଏ ଡ୍ରାଇଭର ନାହିଁ, ଆଉ 4ଟା ଡ୍ରାଇଭର ଏଠି ରହିଥିଲେ। ସେମାନେ ନିଜେ ରୋଷେଇବାସ କରି ଖାଉଥିଲେ। 3 ଜଣଙ୍କର ଗୋଟେ ମେସ୍ ଚାଲିଥିଲା, ଆଉ ଗୋଟେ ଡ୍ରାଇଭର ଅଲଗା ମେସ୍ କରିଥିଲା। ତ ଯେଉଁ 3 ଜଣ ଆକ୍ଚୁଆଲି ମେସ୍ କରିକି ରୋଷେଇବାସ କରୁଥିଲେ, ସେମାନଙ୍କର ରାତି ଖାଇସାରିଲା ପରେ ପରେ ତାଙ୍କର ଦେହ ହଠାତ୍ ଖରାପ ହେଲା। ସେଠୁ ସେମାନଙ୍କୁ 2 ଜଣଙ୍କୁ ନେଇକି ଜଣେ ଗଲା ଆମର DHH ଢେଙ୍କାନାଳକୁ, ସେଠି ଜଣଙ୍କର ଡେଥ୍ ହେଇଗଲା। ଆଉ ଜଣଙ୍କୁ ନେଇକି ସେ କଟକ ଗଲା ପରେ କଟକରେ ମଧ୍ୟ ତା ଡେଥ୍ ହେଇଯାଇଛି। ଏବଂ ସବସିକ୍ୱେଣ୍ଟଲି ଆଉ ଯେଉଁ ଡ୍ରାଇଭରଟି ଏଠି ରହିଥିଲା, ସିଏ ମଧ୍ୟ ଏଠି ଡେଥ୍ କରିଛି। ତେଣୁ ଆଉ ଗୋଟିଏ ଡ୍ରାଇଭର ଯିଏକି ଅଲଗା ମେସ୍ କରିକି ଖାଉଥିଲା, ସେଇ ଡ୍ରାଇଭରଟି ବଞ୍ଚିଛି। ସେ ବର୍ତ୍ତମାନ କଟକରେ ଅଛି। ସେ ଫେରିଲା ପରେ ଜିନିଷ ଜଣାପଡ଼ିବ। ଆମେ ପ୍ରଥମରୁ ଜାଣୁଛୁ ଏଇଟା ବୋଧେ ଫୁଡ଼୍ ପଏଜନ୍ କିଛି ହେଇଛି ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ତାକୁ ବର୍ତ୍ତମାନ ଆମେ ଏଠୁ ନେବୁ, ପୋଷ୍ଟମର୍ଟମ୍ କରେଇବୁ। ପୋଷ୍ଟମର୍ଟମ୍ ପରେ ଯାହା ତା'ର ଜଣାପଡ଼ିବ ପ୍ରକୃତ।
କେତେ ଜଣ ମରିଛନ୍ତି ବୋଲି?
ବର୍ତ୍ତମାନ ପ୍ରାୟ 3 ଜଣ ଆମ ପାଖରେ ରିପୋର୍ଟ ଅଛି, 3 ଜଣ ମରିଛନ୍ତି ବୋଲି।
ସେମାନେ କାଲି ରାତିରେ ଅସୁସ୍ଥ ଥିବାର ଜାଣି ଆମର ସିକ୍ୟୁରିଟି ଗାର୍ଡ଼ କହିଲା ପରେ ଆମେ ଜାଣିବାକୁ ପାଇଲୁ, ତାଙ୍କର ଜଣେ ଯିଏ ଡ୍ରାଇଭର ଥିଲା, ସେ ତାଙ୍କୁ ନେଇକି ଯାଇଥିଲା। ସେମାନେ 4 ଜଣ ଥିଲେ। ଆଉ ସେମାନେ ଆମେ କାଲି ତାଙ୍କ ସେଇ ଡ୍ରାଇଭରଠୁ ଜାଣିବାକୁ ପାଇଲୁ ଯେ ସେମାନେ ବାକାଡ଼ି କମ୍ପାନୀର ଟ୍ରାନ୍ସପୋର୍ଟର ର ଗାଡ଼ି ଆସିଥିଲା ଏଠି। ଲକଡାଉନ୍ ହେଲା ବେଳେ ସେମାନେ ୟା ଭିତରେ ଥିଲେ, ଯେଉଁଟାକି NH କଡ଼ରେ। ଆମ ଗେଟ୍ କିମ୍ବା କମ୍ପାନୀ ସହିତ କୌଣସି ପ୍ରକାର ତାଙ୍କର କଥାବାର୍ତ୍ତା କିମ୍ବା ବୁଝାମଣା ନାହିଁ, କିମ୍ବା ସେମାନେ କେଉଁ ପର୍ପସ୍ରେ ଆସିଥିଲେ ଆମକୁ ମଧ୍ୟ କହିନାହାନ୍ତି।
ମୋର ସେଭଳିଆ କିଛି ନଲେଜ ନାହିଁ। 108 କଲ୍ ସେଣ୍ଟର ଦ୍ୱାରା ସେମାନେ ଏଠୁ ଯେଉଁ ଆମେ ଫୋନ୍ କରୁଛେ, ଭୁବନେଶ୍ୱରରେ କଲ୍ ସେଣ୍ଟର ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସେମାନେ ଆମ ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି ନାହିଁ। ସେ କଲ୍ ସେଣ୍ଟରରୁ କଲ୍ ଡିଟେଲ୍ ମାଗିଲେ ହିଁ ଜଣାପଡ଼ିବ ତାକୁ କିଏ ଡାକିଥିଲେ, ସେ କାହିଁକି ଗଲେ, କାହିଁକି ଫେରିଲେ। ସେ ରେକର୍ଡ଼େଡ଼ ସେଇଠି ଥିବ। ସେ ଆମ ପାଖରେ ସେ ତଥ୍ୟ ରହେ ନାହିଁ।
ଖୋର୍ଦ୍ଧାରେ ଏକ କମ୍ପାନୀ ପାଇଁ ସ୍ପିରିଟ୍ ନେବାକୁ ଆସିଥିଲେ ତିନି ଡ୍ରାଇଭର। ଏମାନେ ସମସ୍ତେ ବିହାରର ଏବଂ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଡ୍ରାଇଭରମାନେ ସ୍ପିରିଟ୍ ନେବାକୁ ଆସିଥିଲେ, କିନ୍ତୁ ଜାଣିନଥିଲେ ଶକ୍ତି ସୁଗାର ମିଲ୍ କର୍ତ୍ତୃପକ୍ଷ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି ସଫେଇ ଉପରେ ସନ୍ଦେହ ସୃଷ୍ଟି କରୁଛି। କମ୍ପାନୀକୁ ସ୍ପିରିଟ୍ ନେବାକୁ ଆସିଥିବା ଏହି ଟ୍ୟାଙ୍କର ବିଷୟରେ କେମିତି ଜାଣିପାରିଲେନି କମ୍ପାନୀ ଅଧିକାରୀ? ଖାଦ୍ୟରେ ବିଷକ୍ରିୟା ନେଇ ପୋଲିସ ଯେଉଁ ସନ୍ଦେହ କରୁଛି, ତାହା କେତେ ଦୂର ସତ? ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ ତିନି ଡ୍ରାଇଭରଙ୍କ ମୃତ୍ୟୁ ରହସ୍ୟ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।